ଜାଣିଛ, ଆମ ପୁଅ ଗୁଡୁ 4 ମାସର ହେଇଗଲାଣି। ମୋର ବି ଇଚ୍ଛା ଥିଲା ସବୁ ବାପା ମାଙ୍କ ପରି ଆମେ ବି ଆମ ପୁଅର ପିଲାଦିନ ଏକାଠି ଦେଖିଥାନ୍ତେ। ନମସ୍କାର ଜଜେସ୍, ମୋ ନାଁ ଅର୍ଚିତା ଦାସ। ମୁଁ ଆଜି ଏଇ ଫଟୋ ଫ୍ରେମ୍କୁ ମୋ ପ୍ରପର୍ଟି ଭାବରେ ନେଇକି ଆକ୍ଟିଂ କରିବି।
Action.
Happy anniversary sir. ମୁଁ ଜାଣିଛି ସବୁ ଥରକ ପରି ଏଥରକ ବି ତୁମର ଆନିଭର୍ସରୀ ମନେ ନାହିଁ, ଆଉ ମୁଁ ତୁମକୁ ଫାର୍ଷ୍ଟ ୱିଶ୍ କଲି, କାହିଁକିନା ମୁଁ ଜାଣିଛି ତମର ତ ଏଇସବୁ କଥା ମନେ ରୁହେନି, କିନ୍ତୁ ମୋର ମନେ ଅଛି। ଆଜିର ଦିନରେ ଆମେ ଆମ ଦୀର୍ଘ 10 ବର୍ଷର ସମ୍ପର୍କକୁ ସାକାର କରିକି ବାହା ହେଇଥିଲେ। ହଁ, ତମେ ବି କାହିଁକି ମନେ ରଖିବ, ମୁଁ ତ ତମର ଫାର୍ଷ୍ଟ ଲଭ୍ ନଥିଲି ନା, କାହିଁକି ନା ତମ ଫାର୍ଷ୍ଟ ଲଭ୍ ତ ଏଇ ଦେଶ ଆଉ ଏଇ ଦେଶବାସୀ ହିଁ ଥିଲେ। ସେଇଥିପାଇଁ ତମେ ତମ ପ୍ରଥମ ପ୍ରେମର ବଳିଦାନ ଦେଇଦେଲ, ଆମମାନଙ୍କୁ ଛାଡ଼ିକି ପଳେଇଲ। ତମେ ତ ଜାଣିଛ ବାପା ମା ମୋତେ ଏବେ ବି ତମ କମି ଅନୁଭବ କରିବାକୁ ଦଉନାହାନ୍ତି। ସେଇଥିପାଇଁ ସେମାନେ ମୋତେ ନିଜ ଝିଅଠୁ ବି ଅଧିକ ଭଲ ପାଉଛନ୍ତି। ସେଇଥିପାଇଁ ମୁଁ ସେମାନେ ଭାଙ୍ଗି ପଡ଼ିବେ ବୋଲି ତାଙ୍କ ଆଗରେ କହିପାରେନି କି କାନ୍ଦି ବି ପାରେନି। କିନ୍ତୁ ସାର୍, ବେଳେବେଳେ ତମ କଥା ବହୁତ ମନେ ପଡ଼େ, ବହୁତ ମନେ ପଡ଼େ। ଭାବେ କାଶ ତମେ ଆମ ପାଖରେ ଥାଆନ୍ତ, ଆମ ସୁଖରେ ଆମ ଦୁଃଖରେ। ଜାଣିଛ, ଆମ ପୁଅ ଗୁଡୁ 4 ମାସର ହେଇଗଲାଣି। ମୋର ବି ଇଚ୍ଛା ଥିଲା ସବୁ ବାପା ମାଙ୍କ ପରି ଆମେ ବି ଆମ ପୁଅର ପିଲାଦିନ ଏକାଠି ଦେଖିଥାନ୍ତେ, କିନ୍ତୁ ସେମିତି ହେଇପାରିଲାନି। କ'ଣ କହିଲ? ଆରେ ନା ନା, ମୁଁ କାନ୍ଦୁନି। ନାଇଁ, ମତେ କ'ଣ ତମ ପରି ଏତେ ସେଣ୍ଟି ଭାବିଲ ନା କ'ଣ? ମୁଁ କାନ୍ଦୁନି, କାହିଁକି ନା ମୁଁ ଜାଣିଛି ମତେ ମିଛ ହସ ନେଇକି ବଞ୍ଚିବାକୁ ହବ ଆମ ପରିବାର ପାଇଁ, ଆମ ପୁଅ ପାଇଁ।
କେତେ ବର୍ଷ ହେଲା ଆନିଭର୍ସରୀ?
1 ଇୟର ହେଇଛି।
ସ୍ୱାମୀ 1 ଇୟର ହେଲା ଯାଇଛନ୍ତି?
ଡେଥ୍ ହେଇଯାଇଛି।
1 ଇୟର ହେଲା।
ସେଇ ଯୋଉ ୟା ପୂର୍ବରୁ ଯିଏ ମଲେ ସେଇ ବାହା ହେଇଥିଲେ 10 ବର୍ଷ ପୂର୍ବରୁ।
ପ୍ରକୃତରେ ଆଜି ଲିପ୍ସା ଦିଦି କମେଡି ମୁଡ୍ରେ ଅଛନ୍ତି। काश कोई कॉमेडी का एक्टिंग दिखा दो।
ନାଇଁ, ଯିବା କମେଣ୍ଟସ୍ ଆଡ଼କୁ ଯିବା। ଦେଖିବା ପରଫର୍ମାନ୍ସ କେମିତି ଲାଗିଲା। ଲିପ୍ସା, ଆପଣଙ୍କଠୁ ଆରମ୍ଭ କରିବା।
ଅର୍ଚିତା, କ'ଣ କହିବି, ଭଲ କହିଲେ, ଡାଇଲଗ୍ରେ କ୍ଲାରିଟି ଥିଲା, ବଟ୍ ସେଇ ମଡ୍ୟୁଲେସନ୍ ମାନେ କେତେ ଯେମିତି ଯେତେବେଳେ ଫର୍ ଏକ୍ଜାମ୍ପଲ୍ ଆପଣ କହିଲେ ନା ଯେ ଜାଣିଛ ଆଉ ଗୁଡୁକୁ 4 ବର୍ଷ ହେଇଗଲାଣି, ଆଟଲିଷ୍ଟ ସେଇଟା ତ ଟିକେ ଭଲରେ, ହଜବେଣ୍ଡ ତ ଯାଇଛନ୍ତି ଭାରି, କଥାବାର୍ତ୍ତା ତ ହେଉଥିବ ଫଟୋରେ, ତ ସେଇଥିରେ ଆଟଲିଷ୍ଟ ଭଲରେ କଥା, ଆମ ଗୁଡୁକୁ 4 ବର୍ଷର ହେଇଗଲାଣି, ଆମେ କେତେ ପ୍ଲାନିଂ କଲେ ନା ଏକାଠି ତାର ଇଏଟାକୁ ଦେଖିବା, ସେ କରିବା, ଲାଇକ୍ ବୁଝ, ଟିକେ ଚେଞ୍ଜେସ୍, ଟିକେ ପରିବର୍ତ୍ତନ ନହେଲେ ସେଇ ଫ୍ଲାଟ୍ରେ ନା ଭଲ ଲାଗେନି, ବୁଝୁଛ? ବଟ୍ ଏନିୱେଜ୍, ତମେ ଯେତିକି ବି କଲ, ମୋତେ ପର୍ସନାଲି ଏପର୍ଯ୍ୟନ୍ତର ମୋତେ ବହୁତ ଭଲ ଲାଗିଲା।
Thank you. ଆଗକୁ ବଢ଼ିବା। ହରିହର ସାର୍ କ'ଣ କହିବେ?
ଆଉ ମୋ ପାଇଁ ବି ଇଟ୍ ୱାଜ୍ ଓକେ, କିନ୍ତୁ ଯେହେତୁ ସେ ଯେମିତି ଲିପ୍ସା କହିଲେ ଯେ ଭେରିଏସନ୍ ଟିକେ ଭେରିଏସନ୍ର ଅଭାବ ଥିଲା, ତ କିଛି ସମୟ ପରେ ସେ ଯେଉଁ ତମର ସେ ଇଫେକ୍ଟ ଥିଲା ଆକ୍ଟିଂର, ସେଇଟା ଧୀରେ ଧୀରେ ଫେଡ଼୍ ହେବା ଷ୍ଟାର୍ଟ ହେଲା। ସେ ଯଦି ସେ ଭେରିଏସନ୍ଟା ଆସିବନି, ତାହେଲେ ଆମକୁ ବାନ୍ଧିକି ରଖିବାଟା ବହୁତ କଷ୍ଟକର ହେଇଯାଏ। ଓକେ, One, but I am happy କି ତମେ ସେ ଫଟୋଟାକୁ, ଯେଉଁ ଫଟୋ ଫ୍ରେମ୍ ତମକୁ ମିଳିଥିଲା, you use it properly, okay? ପୁରା ଆକ୍ଟରେ ତା ସହିତ ତମର ରିଲେସନ୍ ଥିଲା। So I think overall it was a good act.
Thank you. Sanjana.
Okay, I'll not go into technicality. ମୁଁ ତୁମର ପରଫର୍ମାନ୍ସର ଜିଷ୍ଟଟା ମୁଁ ବୁଝିଗଲି। ତୁମର କନଭରସେସନ୍ ତୁମ ହଜବେଣ୍ଡ ସହିତ ହିଁ ଚାଲିଥିଲା and it was very emotional. ତ ସେ ଯେଉଁ ଦ ମଡୁଲେସନ୍, ଓକେ, ଯଦି ସେ ଭେରିଏସନ୍ ନ ଆସିବ, ଆମେ ବି କେତେ ଟାଇମ୍ ଦେଖିବୁ, will get bored. So ସେଇଟା ମିସିଂ ଥିଲା। So keep working hard.
Thank you, thank you so much, Archita, thank you.
Thank you, sir.